ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ଆମ୍ବଡିହା ହେନ୍ତସୁରା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ୩ ପରିବାରର ୬ ବଖରା ଘର ଜଳିଯିବା ସହ ଏକ ବାଇକ ଜଳିଯାଇଛି। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଗ୍ରାମର ବିଜୟ କୁମାର ମଲ୍ଲିକଙ୍କ ପରିବାର ଲୋକ ଗ୍ୟାସରେ କ୍ଷୀର ବସାଇ ଟିଭି ଦେଖୁଥିଲେ। ମାତ୍ର କିଛି ସମୟ ପରେ ହଠାତ୍ ତାଙ୍କର ଚାଳ ଘର ହୁ ହୁ ହୋଇ ଜଳି ଉଠିଥିଲା। ପରିବାର ଲୋକେ ବାହାରକୁ ବାହାରି ଆସିଥିବା ବେଳେ ଘର ଭିତରେ ଦୁଇଟି ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗି ଫାଟି ଯାଇଥିଲା। ଏହାସହ ଏକ ବାଇକ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ପ୍ରଖର ଥିଲା ଯେ ରାତିରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ ପ୍ରଚେଷ୍ଟା କରାଯାଇ ସକାଳେ ଆୟତ୍ତ କରାଯାଇଥିଲା। ଶନିବାର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ଆଶ୍ୱାସନା ଦେବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, the Utkal Samachar live.